ମାମା, ଦେଖ କେମିତି ବର୍ଷା ହଉଛି କେତେ ଦିନ ପରେ। ହଁ, ବହୁତ ଜୋରସେ, ମାନେ ଆଜି ହାୱା ବି ବହୁତ ଜୋରସେ ଦଉଥିଲା, ସବୁ କପଡା ପ୍ରାୟ ଉଡି ଯାଇଥିଲା। ତାପରେ ଏବେ ହଁ, ତମେ ଶୋଇଥିଲ, ଏବେ ଏତେ ଜୋରସେ ବର୍ଷା। ହଁ।
ପବନ ବି ହଉଛି ନା?
ହଁ।
କବାଟଟା ଦେଇଦିଅ। କଣ କହିଲୁ, ବର୍ଷା ହଉଛି, ଛିଟକା ମାରୁଛି, ଏଠି ପଡୁଛି। Hello friends, good evening and welcome back to my channel. କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ସବୁ ବହୁତ ବଢ଼ିଆ ଥିବେ। ଆମେ ବି ଏଠି ଭଲ ଅଛୁ। ଏତେ ଇଚ୍ଛା ହଉଥିଲା ବର୍ଷାକୁ ଯେତେ ଖୋଜୁଥିଲୁ, ବର୍ଷା ଜଣ ଭାଗି ଯାଉଥିଲା, ମାନେ ଏତେ ଗରମ ଲାଗୁଥିଲା କହିବା କଥା ନାହିଁ। ଯାହା ହଉ, ବର୍ଷା ଆଜି ଫାଇନାଲି ହେଇଛି। ତ ମୁଁ ତ ଭିଡ଼ିଓ ଦେଖେଇ ଦଉଛି ଆପଣମାନଙ୍କୁ ବର୍ଷା କେମିତି। ଏପଟେ ବହୁତ ଜୋରେ ଝଡ଼ ବର୍ଷା ହେଇଛି ଆକ୍ଚୁଆଲି। ଆଉ ଏଇଟାକୁ ବାଂଲାରେ କୁହନ୍ତି କାଳ ବୈଶାଖୀ ନା କ'ଣ, କାଲ ବୈଶାଖୀ ନା ଏଇ ଟାଇପ୍ର କିଛି ଗୋଟେ କୁହନ୍ତି। ତ କାଳ ବୈଶାଖୀଟା ଏପଟେ ଆଡ଼େ ହେଇଛି। ତ ସାଇକ୍ଲୋନ୍ ଟାଇପ୍ର ଲାଗୁଛି, କିନ୍ତୁ କ'ଣ ହେଉଛି କେଜାଣି, ଜଣାପଡ଼ିବ ରାତିରେ। ତ ଯାଉଛି ଯିବି, ଆଜି ହବ ପରଟା ସାଙ୍ଗରେ ଆଳୁ ଭଜା, ମୁଁ ଖାଇବି। ଏମାନଙ୍କୁ ରୁଟି ସୋୟାବିନ୍ ତରକାରୀ ଅଛି, ଦେଇଦେବି। ସକାଳେ ଭଜା ହେଇଥିଲା, ଭେଣ୍ଡି ଆଳୁ ସବୁ ଭାଜିଥିଲି, ସେଠି ସେ ଭଜାଟା ଦେଇକିରି ଏମାନେ ରୁଟି ଖାଇଦେବେ। ମାନେ ରୁଟି ଭଜା ସୋୟାବିନ୍ ତରକାରୀ ଏମାନଙ୍କର ହେଇଯିବ। ମୁଁ ଯାଉଛି ସରସର କରି ଆଳୁଟାକୁ ଭାଜିବି ଭଲରେ, ତେଲ ପୁରା ମୁସୁମୁସୁ କରି।
ତେଲ ପୁରା ମୁସୁ ମୁସୁ କରି।
ଏ ବର୍ଷାରେ ଗୋଟେ ଜିନିଷ ଲକ୍ଷ୍ୟ କରିଥିବେ, ମାନେ ବର୍ଷାରେ ବହୁତ ଇଚ୍ଛା ପକୋଡ଼ି ଖାଇବାକୁ,
ବହୁତ ଇଚ୍ଛା ପକୋଡ଼ି ଖାଇବା।
ପକୋଡ଼ି ଟମାଟୋ ସସ୍ ଦେଇକିରି ଖାଇବାକୁ, କିଛି ଚଟପଟା ଖାଇବାକୁ ଇଚ୍ଛା କରେ। ତ ଏଠି ତ କିଛି ମିଳୁନି, କ'ଣ କରିବା? ଏଇ ଘରେ ବନେଇକିରି ଖାଇଲେ ଏସିଡ଼ିଟି ହେବ। ତ ପରଟା ଖାଇବାକୁ ସେଥିପାଇଁ ଇଚ୍ଛା ହେଉଛି। ତ ପରଟା ସାଙ୍ଗେ ଆଳୁ ଭଜା ଯାଉଛି କରିବି, ସରୁ ସରୁ କରି କାଟିକିରି ଆଳୁଟାକୁ ତେଲ ଦେଇକିରି ପିଆଜ ଦେଇକିରି ଭାଜିବି। ମସ୍ତ ଆଜି ଗୋଟେ ଖାଇବି। ତାହେଲେ ଚାଲନ୍ତୁ ଯିବା, ପରଟା ମୁଁ କରିକି ତାପରେ ଆପଣମାନଙ୍କ ସାଙ୍ଗେ ଆସୁଛି। ଆଉ ତା ପୂର୍ବରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ସେମାନେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦିଅନ୍ତୁ, ନୂଆ ନୋଟିଫିକେସନ୍ ସବୁ ଆପଣମାନଙ୍କ ପାଖକୁ ଜଲ୍ଦି ଯିବ ଭାରି। ପିଲାମାନେ ସବୁ ପଢ଼ାପଢ଼ି କରୁଛନ୍ତି। ଆଉ ବାବୁ ଏଇଲେ ଜଷ୍ଟ ଆସି ପହଞ୍ଚିଲେ, ଭିଜେ ଅବସ୍ଥାରେ ଆସି ପହଞ୍ଚିଛନ୍ତି। ସାଇଡ୍ ଯାଇଥିଲେ, ସେ ଭିଜିକିରି ଆସିଛନ୍ତି। ତ ସିଏ ତାଙ୍କ ପାଇଁ ଚା ଟିକେ କରିକି ତାଙ୍କୁ ଦେଇ ଦେଇକିରି ତାପରେ ମୁଁ ଆସିଲି ଆପଣମାନଙ୍କୁ ୱିଶ୍ କରିବାକୁ। ତ ଚାଲନ୍ତୁ ଯିବା, ଯାଇକିରି ବନାଇ ପରଟା ଫରଟା ବନେଇବାର ଅଛି, ରୁଟି କରିବାର ଅଛି। ମାହିର ଦେହଟା ବି ଭଲ ନାହିଁ। ମାହି ରୁଟି କରୁଥିଲା, କିନ୍ତୁ ମାହିର ଦେହଟା ଟିକେ ଭଲ ଲାଗୁନି, ତ ଆଜି ରୁଟିଟା ମୁଁ ହିଁ କରୁଛି। ତ ଚାଲନ୍ତୁ। ଏଠି ମୋର ଡିନର ଆସିଯାଇଛି। ଆଉ ଡିନରରେ ଅଛି ଆଜି ପରଟା ସାଥିରେ ଆଳୁ ଭଜା ଆଉ ପିଆଜ ଖଣ୍ଡେ ନେଇଛି, ଆଧିରେ କଞ୍ଚା ଲଙ୍କା ଅଛି। ତ ଇଏ ହେଉଛି ଡିନର ମୋର ଆଜି, ପରଟା ସାଥିରେ ଆଳୁ ଭଜା। ପରଟା ସାଥିରେ ଏମିତି ଆଳୁ ଭଜା ବହୁତ ବଢ଼ିଆ ଲାଗେ। କୁକୁମାନଙ୍କୁ ଭଲ ଲାଗେ ମୋତେ କମେଣ୍ଟ ବକ୍ସରେ ସିଓର କହିବେ। ଆଉ ଇଏ ହେଉଛି ପରଟା ସାଙ୍ଗେ ଆଳୁ ଭଜା। ବର୍ଷା ପାଗକୁ ନା ପରଟା ଆଉ ପକୋଡ଼ି ଏସବୁ ଖାଇବାକୁ ବହୁତ ଭଲ ଲାଗେ, ତ ବଢ଼ିଆ ଲାଗୁଛି। ଖିଆ ପିଆ ସରିଗଲେ ଶୋଇବୁ, ଆଉ ପୁଣି ଦେଖା ହବ କାଲି ବ୍ଲଗ୍ରେ।
Shadow to my light, did you feel us?
Hello friends, good morning and welcome back to my channel. Acidity ହେଇଯାଇଛି ବୋଲି ଚାଲିକିରି ଟିକେ ଆସିକିରି କାମଦାମ କରିକିରି ଟୁକଟାକ ଏବେ ବର୍ତ୍ତମାନ ମୋର ସରିଲା ସବୁ କାମ। ଆଉ ଏଠି ନା ସେ ଯେଉଁ ପାଣି ବୋତଲଟା ତାର ଉପରେ ଠିକ୍ ରଖାଅଛି। କ'ଣ କହିଲେ, କାଲି ରାତିରେ କରିଥିଲି ଆମ୍ବ ଖଟା, ଖଟା ଗୁଡ଼ାକ ଟିକେ ରଖିବି, ଗୋଟେ କାଚର ଜାର୍ଟେ ଧୋଇକି ଥୋଇଛି, ସେଗୁଡ଼ା ସବୁ ରଖାରଖି କରିବି ଯାଉଛି। ତାପରେ ଆଜି ହେଉଛି ଗୋଟେ ଜିନିଷ ହେଉଛି ମେଘାର ବର୍ଥଡେ, ତ ସ୍ପେଶାଲ ଡେ ଜାଣ ଯେ ସିଏ ହେଉଛି ରହିବନି, ସେ ରେଡ଼ି ହେଇକିରି ହେଲେ ବାହାରିକି ପଳେଇଯିବ। ସେ ତା ସାଙ୍ଗମାନେ କୁଆଡ଼େ ଯିବେ ସବୁ ବାହାରକୁ। ତାପରେ ଘରେ ହବ, ଘରେ ଚିଙ୍ଗୁଡ଼ି ମାଛ ଟିକେ କରିବି ବୋଲି ଭାବିଛି, ପୋଇ ଫୋଇ ଟିକେ କରିଦେବି। ଯଦି ଆସିଲା ତ ଘରେ ସେ ଖାଇବ, ଯଦି ନ ଆସିଲା ଆମେ ସବୁ ଖାଇଦେବୁ, ଯାହା ହବ ରାତି ବେଳାକୁ ଯାଇ ଯାହା କରିବୁ। ଆଉ ଯାଇଥିଲେ ସେ ଜିମ୍ ଯାଇଥିଲେ, ଜିମ୍ ଯାଇକି ସେ ହେଲେ ଆସିଲେଣି। ଆଉ ଯାଉଛି ତାହେଲେ ଚୁଡ଼ା ପୋହା ଫୋହା କ'ଣ କରିବାର ଅଛି, ସବୁ ଖିଆପିଆ କରିକି ତାପରେ ଆସୁଛି। ଜଳଖିଆଟା କରିଦିଏ। ବାବି, ତୁ ପିଆଜ କାଟି ଦେଇଥିଲୁ କି? ବଡ଼ଟା ଗାଧେଇକିରି ଠାକୁର ପୂଜା କରୁଛି ନା ଯିବ ବୋଲିକିରି। ହଁ, ମିଠା ଆଣିକିରି ଆସିବ, ମିଠା ଟିକେ ପୂଜା କରିଦେବ, ମୁଁ ତାକୁ କହିଛି। ଯାଉଛୁ ମିଠା ଆଣିବାକୁ? ଯାଉଛି ମିଠା ଟିକେ। ଏଇଠି ଗୋଟେ ଦୋକାନ ମିଳେ, କିନ୍ତୁ ଭଲ ମିଠା ମିଳେନି। ମାନେ ସେ ମିଠା ଖାଇଲେ ମୋର ତ ଏସିଡ଼ିଟି ପ୍ରଚଣ୍ଡ ହେଇଯାଏ, ପୁରା ମିକ୍ସ କରିକି ଦିଏ। ତଥାପି ସେଇଠୁ ତ ଆଣିବାକୁ ବାଧ୍ୟ, ଆଉ କୌଣସି ଦୋକାନ ନାହିଁ। ତ ସେଇଠୁ ମିଠା ଆଣିକିରି ଆସିବ, ଆସିକି ଠାକୁର ପୂଜା କରିକି ସେ ଯିବ ଭାରି। କାରଣ ମୋର ଗାଧେଇଲା ବେଳକୁ ଲେଟ୍ ହେବ, କାରଣ ଚିଙ୍ଗୁଡ଼ି ମାଛ ବାଛିବି, ତାପରେ ଧୁଆ ବଛା କରିକି ସେଗୁଡ଼ା ମାନେ ସାରିଲା ବେଳକୁ ବହୁତ ଲେଟ୍ ହେଇଯିବ। ତ ଚାଲନ୍ତୁ ତାହେଲେ କାମ ଛିଡ଼େଇକି ତାପରେ ଆପଣମାନଙ୍କ ସାଙ୍ଗେ ଆସୁଛି। ଠାକୁରଙ୍କ ମିଠାଟା ଖାଇଲୁନି, ଭୋଗଟା ଆଗ ପାଇଲୁନି। ମୁଁ ଖାଲି କହିଲି ଭୋଗ କରିଦେଇକିରି ଆ, ତାର ଅଜା ଚାଲି ଯାଇଛନ୍ତି ବୋଲିକି ସିଏ ହେଉଛି ଆଜି ନା ନୂଆ ଡ୍ରେସ୍ ଆସିଲା ତା ପାଇଁ, ନା ନୂଆ ଡ୍ରେସ୍ ସେ ପିନ୍ଧିବ, ନା କେକ୍ ଫେକ୍ କଟିଂ କ'ଣ କରିବନି ବୋଲିକିରି କହୁଛି।
ପୁରା ଜିଦି କରି ମନା କରୁଛି, ଆଜି କିଛି କରନି। ତ ସେ ଅଜା ପାଇଁ ଆଜି ତାକୁ ସବୁ ତ୍ୟାଗ କଲା। ଆଗକୁ ଯଦି କ'ଣ ହେବ ମୁଁ ଆପଣମାନଙ୍କ ସାଙ୍ଗେ କହିବି, କାରଣ ମୋର ଇଚ୍ଛା ଥିଲା ଟିକେ ପାଏସ ଘରେ ବନିଆ ହେବ କି ଟିକେ ମାନେ ଇଏ ହେବ, ସେ ମାନେ ପିଠା ପାଏସ ଟିକେ କରିବି ବୋଲି ସେ ମନା କରୁଛନ୍ତି। ସେଟାକୁ କାଲି କରିବାକୁ କହୁଛନ୍ତି। ଦେଖାଯାଉ କ'ଣ ହେଉଛି ଆଗେ ଆଗେ ଯାଇ। ସେ ଏବେ ଗାଧେଇ ପାଧେଇକି ଖାଇସାରିଲାଣି, ଖାଇସାରିଲେ ବାହାରିଯିବ, କିନ୍ତୁ ତା ସାଙ୍ଗମାନେ କିଏ ସବୁ ଆସୁଛନ୍ତି, ତାକୁ ନେଇକିରି ବାବୁ ନେଇକି ଛାଡ଼ିଦେଇ ଆସିବେ। ଏଠି ନା ଆଜି ବଜାର ଆସିଛି, ତ ଆସିଛି ମିଡ଼ିୟମ୍ ସାଇଜ୍ର ଆଳୁ। ବଡ଼ ଆଳୁ ପାଇଲେନି, କାରଣ ବହୁତ ଲେଟ୍ରେ ହେଇଯାଇଥିଲା, ବର୍ଷା ହେଉଥିଲା। ତ ବର୍ଷା ଛାଡ଼ିଲାରୁ ତାପରେ ଯାଇକିରି ଗଲେ। ତାପରେ ଏଠି ଭେଣ୍ଡି, ପୋଟଳ, ଭଣ୍ଡା, ବାଇଗଣ, 1 କେଜି ବାଇଗଣ ଆସିଛି, 1 କେଜି କାକୁଡ଼ି ଆସିଛି, କଞ୍ଚା ଲଙ୍କା। ଆଉ ଏଠି ଗୁଣ୍ଡ ଗୁଣ୍ଡ ଆଳୁ ମିଳୁଥିଲା, ସେଇ ଆଳୁଟାକୁ ନେଇ ଆସିଛନ୍ତି। ତାଙ୍କୁ କହିଥିଲି ଗୁଣ୍ଡ ଆଳୁ ପାଇଲେ ଆଣିବେ ବୋଲି, ସେଇ ଗୁଣ୍ଡ ଆଳୁ ନେଇ ଆସିଛନ୍ତି। ଆଉ ଏଠି କିଛି କଖାରୁ ଆସିଥିଲା କାଲି, ସେଇ କଖାରୁଟାକୁ ମୁଁ ଗୁଡ଼େଇକି ରଖିଦେଇଥିଲି ଫ୍ରିଜ୍ରେ। ତ ପେପରରେ ଏମିତି ଗୁଡ଼େଇକି ରଖିଦିଏ, ତା ମଝି ପାଟଟା ବାହାର କରିକିରି, ବାସ୍ ସିଏ ରହିଲା। ଆଉ ଏଠି କିଛି ଲାଲ ଶାଗ ବି ଅଛି, ଯେଉଁ ଖଡ଼ା ଶାଗ ବି କିଛି ଅଛି। ତ ଆଜି କରିବି ଭାବୁଛି ପୋଇଟାକୁ ଆଗ ବାହାର କରିଦିଏ। ଆଉ ଏଇଠି ଆସିଛି ଚିଙ୍ଗୁଡ଼ି, ଆଜି ଚିଙ୍ଗୁଡ଼ି ତରକାରୀ ହେବ। ଏଇ ମିଡ଼ିୟମ୍ ସାଇଜ୍ର ଚିଙ୍ଗୁଡ଼ି ଆସିଛି, ଯାଉଛି କଟାକଟି କରିକି ଧୁଆଧୁଇ କରିବି, ଆଜି ଏଇ ତରକାରୀଟା ହିଁ ହେବ। ପୋଇ, ଆଳୁ, କଖାରୁ ସବୁ କାଟିକି ରଖିଛି। ଏଠି ବାଇଗଣ ଗୋଟେ ରଖିଛି ଭାଜି ବୋଲି, ଲୁଣ ହଳଦୀ ଗୋଳେଇକି ରଖିଛି, ଆଉ ପୋଇ ଶାଗ କିଛି। ଏଠି ନା କରେଇରେ ସୋରିଷ ତେଲ ଦେଇଦେଉଛି, ଆଉ ତେଲରେ ଆଗ କରିଦେବି ବାଇଗଣଟାକୁ ଭାଜିଦେବି। ଆଗ ସାଧା ଉପରେ କରିବି, ତାପରେ ଯାଇ ଆମିଷ କରିବି। ତ ଫୁଟଣ ଆଉ ବାଇଗଣରେ ଲୁଣ ହଳଦୀ ଗୋଳେଇକି ଦେଇଥିଲି, ଫୁଟଣ ଫୁଟିଗଲା ପରେ ବାଇଗଣଟାକୁ ପକାଇ ଦେଉଛି। ଆଉ ଏଇଠି ହେଇଗଲାଣି ଭଜା, ୟାକୁ ସବୁ ବାହାର କରିଦେଉଛି ଗୋଟେ ପ୍ଲେଟ୍ରେ। ଆଉ ଏଇଠି ଯେଉଁ ତେଲ ରହିଛି, ଦେଖନ୍ତୁ ବାଇଗଣ ଭଜାଟା କେମିତି ହେଇଛି। ଆଉ ଏଇଠି ଯେଉଁ ତେଲ ରହିଛି ନା, ସେଇ ତେଲରେ 5 ଫୁଟଣ ଆଉ ଟିକେ ଦେଇଦେଉଛି। 5 ଫୁଟଣ, ଶୁଖିଲା ଲଙ୍କା ଗୋଟେ ବି ଛିଡ଼େଇକି ଦେଇଦେଲି। ଫୁଟଣ ଫୁଟିଗଲାଣି, ଏଠି ପରିବା ଗୁଡ଼ାକ ସବୁ ଦେଇଦେଉଛି। ପୋଇଟାକୁ ମୁଁ ସାଧାରେ ହିଁ କରିବି। ଯାହା ସବୁ କାଟିକି ରଖିଥିଲି, କଖାରୁ, ବାଇଗଣ, ଆଉ ଏଠି ଯେଉଁ ପୋଇର ନାଡ଼, ଆଳୁ ଏସବୁ ରଖିଥିଲି, ସେକୁ ପକାଇ ଦେଉଛି ଆଉ ଭାଜିଦେବି ଭଲକିରି। ଆଉ ଟିକିଏ ଭାଜିଲା ପରେ ଏବେ ପକାଇ ଦେଉଛି ପୋଇ ଶାଗ, କାରଣ ଯେତେ ଭାଜିବେ ନା ପୋଇର ନାଳ ଅଂଶଟା ସେତେ ମାନେ କମିଯିବ। ଶାଗ ପକାଇ ଦେଇକିରି ଗୋଳେଇ ପୋଳେଇକିରି କରିଦେବି କଭର୍, ଛାଡ଼ିଦେବି 2-4 ମିନିଟ୍। ଏଠି 2-4 ମିନିଟ୍ ହେଇଯାଇଛି, ମୁଁ କଭର୍ ଖୋଲିକି ଦେଖୁଛି, ଆଉ ଟିକିଏ ହେବ। ତ ଏବେ ତାକୁ ଟିକିଏ ଆଉ ଭଲକିରି ଭାଜିକି ତା ଦେହରେ ଦେଇଦେଉଛି କାଶ୍ମୀରୀ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ କଞ୍ଚା ଲଙ୍କା। ଏଇ ତିନିଟା କେବଳ ପଡ଼ିବ, ଆଉ କିଛି ମସଲା ପଡ଼ିବନି। ତ ଏବେ ଦେଇଦେଲି ଲୁଣ। ଲୁଣ ଦେଇକିରି ପୁଣି ଟିକେ ଗୋଳେଇ ପୋଳେଇକିରି ଏବେ ଦେଇଦେବି ପାଣି। ପାଣି ଯେତିକି ଲାଗିବ ସେତିକି ଦେବି, ବେଶୀ ଗୋଟେ ଝୋଳ କରିବିନି, କାରଣ ଚିଙ୍ଗୁଡ଼ି ମାଛ ହିଁ ହେବ। ଏଇ ଟାଇମ୍ରେ ନା ଚିନି 1 ଚାମଚ ଦେଇଦେଉଛି ମୁଁ। 1 ଚାମଚ ଫୁଲ୍ ପୁରା ଦେଇନି, କିନ୍ତୁ ଟିକେ କମେଇକି ଚିନି ଦେଇଦେଇଛି। ଆଉ ଏପଟ କୁକର୍କୁ ମୁଁ ଏଠି ସବୁ ପକାଇ ଦେଉଛି, ମାନେ ଏଇ ଯେଉଁ ପୋଇଟାକୁ ମୁଁ କୁକର୍ରେ ଗୋଟେ ସିଟି ଦେଇଦେବି। ଅଲରେଡ଼ି ଭୋକ ଲାଗିଲାଣି ନା, ତ ମୁଁ ସେପଟେ ଚିଙ୍ଗୁଡ଼ି ମାଛଟା କରିଦେବି। ତ ଏଠି ଦେଇଦେଉଛି ସିଟି, ଗୋଟେ ହିଁ ସିଟି ଦେବି। ଆଉ ଏଇଠି ଦେଖନ୍ତୁ ହେଇଯାଇଛି ତରକାରୀଟା, ଏମିତି ହିଁ ରହିବ, ଆଉ ଝୋଳ ମରିବନି କି କମିବନି। ଏଠି ମୁଁ ସୋରିଷ ତେଲରେ ଚିଙ୍ଗୁଡ଼ିଟାକୁ ପକାଇ ଦେଉଛି। ତେଲ ଟିକେ ଗରମ ହେଇଗଲାରୁ ପକାଇଦେଲି ଚିଙ୍ଗୁଡ଼ିଟା। ଚିଙ୍ଗୁଡ଼ିଟା ଭାଜିକିରି ବାହାର କରିଦେଉଛି। ଆଉ ଯେଉଁ ତେଲ ଥିଲା ସେଇଥିରେ ଆଳୁଟାକୁ ପକାଇ ଦେଉଛି। ଆଳୁଟାକୁ ଭଲକି ଟିକେ ଭାଜିବି। ତାକୁ ନା ଗୋଟେ ସିଟି ମୁଁ ଅଲରେଡ଼ି ମାରିଦେଇଥିଲି ଏ ଆଳୁରେ, ତ ହେଇଯାଇଛି ଭଲକିରି ରେଡ଼୍ ଟାଇପ୍ର ଏଇ ଭଜା ହେଇଯାଇଛି, ବାହାର କରିଦେଉଛି। ଆଉ ଏଇ କରେଇରେ ନେଇଯାଉଛି ସୋରିଷ ତେଲ। ଫୁଟଣରେ ଗୋଟେ ଶୁଖିଲା ଲଙ୍କା, ଗୋଟେ ତେଜପତ୍ରକୁ ଭାଙ୍ଗିକିରି ପକାଇ ଦେଇଛି। ଆଉ କିଛି ଗଡ଼ ଗଡ଼ କରି ପିଆଜ କାଟିଥିଲି, ପକାଇ ଭାଜି ଦେଉଛି। ପିଆଜରେ ଟିକେ ବ୍ରାଉନ୍ ବ୍ରାଉନ୍ ହେଇ ଆସିଲେ ଏବେ ଦେଇଦେଉଛି ଟମାଟୋ। ଟମାଟୋ ପକାଇ ଟିକେ ଭାଜିଲା ପରେ ତାପରେ ଦେଇଦେଉଛି ପିଆଜ, ରସୁଣ, ଅଦାର ପେଷ୍ଟ ଆଉ ଟିକେ ପାଣି। ସେଇ ପ୍ଲେଟ୍ଟା ଧୋଇକି ଟିକେ ପାଣି ଦେଇ ଏବେ ମସଲାଟାକୁ ଭଲକିରି କଷିବି। ଆଉ ଏଠି ଚିକେନ୍ ମସଲା ଅଛି, ଆଉ ଆଜି ଚିକେନ୍ ମସଲା ହିଁ କରୁଛି, ତ ଚିକେନ୍ ମସଲା ପକାଇ ଦେଉଛି। ତାପରେ ଦେଉଛି କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଟିକେ। ବାସ୍, ଏତିକି ଥିଲା ଆମର ମସଲାକୁ ଭଲକିରି କଷିଦେବି, ତେଲ ଛାଡ଼ିଲା ପର୍ଯ୍ୟନ୍ତ କଭର୍ କରିଦେବି। ମସଲାରୁ ତେଲ ଏଠି ଛାଡ଼ି ଯାଇଛି, ଆଉ ଟିକେ କଷିଦେବି। ଆଉ କଷିଦେଇ ଏବେ ଦେଇଦେଉଛି ଚିନି। ଚିନି ଚାହିଁଲେ ସ୍କିପ୍ କରିଦେବେ, ନହେଲେ ଚିନି କିନ୍ତୁ ଟିକେ ଦେଲେ ବହୁତ ଭଲ ଲାଗେ, ଟେଷ୍ଟଟା ରେଷ୍ଟୁରାଣ୍ଟ ଷ୍ଟାଇଲର ଲାଗେ। ତ ଏବେ କଷା ହେଇଯାଇଛି ମୋର, ଏବେ ଦେଇଦେଉଛି ପାଣି। ଆଉ ଝୋଳଟା ଟିକେ ଆଜି ବେଶୀ ଦେଉଛି, କାହିଁକିନା ଆଜି ରାତି ବେଳେ ବି ଏଇ ଜିନିଷ ମାନେ ଏଇ ତରକାରୀ ଦେଇ ଖାଇବୁ। ତ ତାପରେ ଦେଇଦେଉଛି ଲୁଣ। ଲୁଣ ଦେଇଦେଉଛି ଏଠି ସ୍ୱାଦ ଅନୁସାରେ, ଆଉ ଟିକେ ଫୁଟିବାକୁ ଛାଡ଼ି ଦେଉଛି। ଏଠି ତରକାରୀ ଫୁଟିଲାଣି, ଏବେ ଦେଇଦେଉଛି ଆଳୁ ସାଥିରେ ଚିଙ୍ଗୁଡ଼ିଟା ଭାଜିକି ରଖିଥିଲି, ସେସବୁ ପକାଇ ଦେଉଛି। ଟିକେ ଗୋଳେଇ ପୋଳେଇକିରି ଏବେ ଦେଇଦେଉଛି ଗରମ ମସଲା। ତ ଏଠି ମୁଁ ଏଭରେଷ୍ଟର ଗରମ ମସଲା ହିଁ ଦେଉଛି।
ପୁଣି ଟିକେ ଗୋଳିଆ ପୋଳିଆ କରିଦେବି, ତାପରେ ଛାଡ଼ିଦେବି ତାକୁ ଖାଇବା ଟାଇମ୍ ଯାଏ। ଆଳୁ ଚିଙ୍ଗୁଡ଼ି ତରକାରୀ ଏଠି କେତେ ସୁନ୍ଦର କଲର୍ ଆସିଛି ଦେଖନ୍ତୁ। ଚାଲନ୍ତୁ ଚାଲେ ବଢ଼ାବଢ଼ି କରିବା। ଆମର ଏଇ ପୋଇ ତରକାରୀ ଆମେ 3 ଜଣ ଖାଇବୁ ଆଜି। ତ ଗୋଟେ ଗୋଟେ ବାଇଗଣ ଭଜା, ତାପରେ ଚିଙ୍ଗୁଡ଼ି ତରକାରୀ। ଆମେ କଞ୍ଚା ଲଙ୍କା ଏଠି ରଖିଛୁ, କଞ୍ଚା ଲଙ୍କା ଦେଇକିରି ଚକଟିକିରି ଖାଇବୁ ବୋଲି। ଆଉ ବାବୁକୁ ଏଠି ଅଲଗା ଦେଇଦେଇଛି। ବେଗୁନ ଭଜାଟା ଦେଇ ଖାଅ ଆଗ।
বেগুন ভাজাটা খালি খাইবি না পুঁইটা দিয়ে কি বেগুন ভাজা খাইবি, আমি সেটা চিন্তা করছি।
ଏତେ ଚିନ୍ତା କଲେ ଅସୁବିଧା। ଖାଅ ଚୁପଚାପ ଆଗ।
তাহলে বেগুন ভাজাটা আগে খেয়ে নিবি।
ତୁ ଆସେ ଖାଇବା ଆସେ, ତୋତେ ଭୋକ ହେଲାଣି, ମୁଁ ଖାଇକି ତାପରେ ଆପଣମାନଙ୍କ ସାଙ୍ଗେ ଆସୁଛି। ଭଜାଟା ଭଲ ହେଇନି ବାଇଗଣର।
ভাজাটা আমাকে তখন ଯେତେବେଳେ বেগুন বাইগনটা ନେଲି, দোকানটাই କହିଲା বেগুনটা এক নম্বর, আপনি খেয়ে দেখুন খালি। ওই জন্য নিয়ে এলাম বেগুনটা।
ଆସିଲୁ, ସରିଲା।
ହଁ, ଆଉ ଆସୁଛି ଆଉ ରାତିରେ ଡିନର ଚାଉମିନ ଆଉ ଚିକେନ।
କଣ ଆଣିଛୁ?